ବିଶ୍ୱରେ ଅନେକ କମ୍ପାନୀ ମାନ୍ଦା ଅବସ୍ଥା ଦେଇ ଗତି କରୁଛି। ତେଣୁ ବଡ଼ ବଡ଼ କମ୍ପାନୀରେ ଚାଲିଛି ଛଟେଇର ଟ୍ରେଣ୍ଡିଂ। ଛଟେଇ ଯୋଗୁଁ ମାନସିକ ଅବସାଦ ଦେଇ ଗତି କରୁଛନ୍ତି କର୍ମଚାରୀ। ଏଇ କିଛିଦିନ ହେବ ସାରା ବିଶ୍ୱରେ ଥିବା ଅନେକ କମ୍ପାନୀଗୁଡ଼ିକ ଅର୍ଥନୈତିକ ମାନ୍ଦା ଅବସ୍ଥା ଦେଇ ଗତି କରୁଛି ଏବଂ ଏହାର ପ୍ରଭାବ ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ଉପରେ ମଧ୍ୟ ପଡୁଛି। ତେଣୁ ନିଜ କର୍ମଚାରୀଙ୍କ ଛଟେଇ କରିଛନ୍ତି ବିଭିନ୍ନ ନାମୀ ଦାମୀ କମ୍ପାନୀ। ଛଟେଇର ପ୍ରଭାବ ଚାକିରି ହରାଇଥିବା ବ୍ୟକ୍ତିଙ୍କ ସହ ଚାକିରିରେ ଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ପଡୁଛି। ଚାକିରି ହରାଇବା ଭୟରେ ଲୋକମାନଙ୍କ ମଧ୍ୟରେ ମାନସିକ ଅବସାଦ ବଢୁଥିବାର ଦେଖିବାକୁ ମିଳୁଛି। ନିକଟରେ ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ବହୁ ମାତ୍ରାରେ ନିଜ କର୍ମଚାରୀଙ୍କ ଛଟେଇ କରିଥିଲା। ଏଥିସହ ମେଟା, ଆମାଜନ, ଟ୍ୱିଟର ଏବଂ ଜୋମାଟୋ କମ୍ପାନୀ ମଧ୍ୟ ନିଜ ନିଜ କର୍ମଚାରୀଙ୍କ ଛଟେଇ କରିଥିଲା। ତେବେ ବଡ଼ ବଡ଼ କମ୍ପାନୀରେ ବହୁ ବର୍ଷ ଧରି କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ ହଠାତ୍ ଏହିଭଳି ଛଟେଇ ଯୋଗୁଁ ଲୋକମାନଙ୍କ ମଧ୍ୟରେ ବିଷାଦର ଲକ୍ଷଣ ଦେଖିବାକୁ ମିଳୁଛି। ଯେଉଁ କର୍ମଚାରୀମାନେ ଚାକିରିରେ ଅଛନ୍ତି, ସେମାନଙ୍କ ମଧ୍ୟରୁ 10ରୁ 6 ଜଣ କର୍ମଚାରୀ ଅବସାଦ ଦେଇ ଗତି କରୁଥିବା ଜଣାପଡ଼ିଛି। ଅର୍ଥାତ୍ ଏମାନଙ୍କ ଚାକିରି ଯିବାର ଭୟ ରହିଛି, ଯାହା ଗତ 6ରୁ 8 ମାସ ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ଏହିଭଳି ସମସ୍ୟା ମୁଖ୍ୟତଃ IT ଏବଂ ଟେକ୍ ଷ୍ଟାର୍ଟଅପ୍ କ୍ଷେତ୍ରରେ ସୃଷ୍ଟି ହୋଇଛି। ଚାକିରି ହରାଇବା ଭୟ ସମସ୍ତଙ୍କ ମନରେ ରହିଛି ବୋଲି ହ୍ୟାପି ପ୍ଲସ୍ କନସଲ୍ଟିଂର ପ୍ରତିଷ୍ଠାତା କହିଛନ୍ତି। ତାଙ୍କ କମ୍ପାନୀକୁ ଆସୁଥିବା 10 ଜଣଙ୍କ ମଧ୍ୟରୁ 6 ଜଣଙ୍କ ମଧ୍ୟରେ ମାନସିକ ଅବସାଦର ସମସ୍ୟା ରହିଛି ଓ ବିଶେଷ କରି ସେମାନେ ନିଜ ଚାକିରିକୁ ନେଇ ଅନିଶ୍ଚିତତା ଘେରରେ ରହିଛନ୍ତି। ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବିଷାଦର ଲକ୍ଷଣ ଥିଲେ ତୁରନ୍ତ କାଉନସେଲରଙ୍କ ସହାୟତା ନେବା ଉଚିତ। ଏତଦ୍ବ୍ୟତୀତ ବିଷାଦଗ୍ରସ୍ତ ବ୍ୟକ୍ତିଙ୍କ ପରିବାର ସଦସ୍ୟ ସେହି ବ୍ୟକ୍ତିଙ୍କ ହାବଭାବ ଏବଂ ଚାଲିଚଳନ ଉପରେ ନଜର ରଖିବା ଆବଶ୍ୟକ। ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଅଧିକରୁ ଅଧିକ ସମୟ ଅତିବାହିତ କରିବା ସହ ତାଙ୍କୁ ମାନସିକ ଅବସାଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।